ଆଜି ତ ସର୍ବପ୍ରଥମ ଆମେ ଆମର ନିଜର ଜାତକ ହିସାବରେ ଯାଇକରି ଆମେ ନାମାଙ୍କନ ପତ୍ର ଦାଖଲ କଲୁ। କିନ୍ତୁ ଗଲାବେଳେ ଆମେ ଯାଇଥିଲୁ ତିନିଟା ଗାଡ଼ିରେ, ପାଖାପାଖି 15 ଜଣରୁ ଉର୍ଦ୍ଧ୍ୱ। ଫେରବା ସମୟରେ ଗଁରେଇ ମଣ୍ଡଳ ଠାରୁ, ଗଁରେଇରୁ ନିଜ ସ୍ୱଇଚ୍ଛାରେ କାର୍ଯ୍ୟକର୍ତ୍ତାମାନେ ଏବଂ ଅନ୍ୟମାନେ ଯେନ୍ ହିସାବରେ ସାଙ୍ଗରେ ସମର୍ଥନ ଦେଇକରି ଆସିଲେ, ଆମେ କଣ୍ଟାବାଞ୍ଜି ପହଞ୍ଚିବାର ତକ୍ ବଙ୍ଗୋମୁଣ୍ଡା, କଣ୍ଟାବାଞ୍ଜି, ଧାମନଡଙ୍ଗାରୁ ଇ ପ୍ରକାର ଜନସମର୍ଥନ ମିଳିଥିଲା କି ଆମେ କେବେ ଆମ ଜୀବନରେ ଭାବି ବି ନାଇଥାଇ। 10,000ରୁ ଉର୍ଦ୍ଧ୍ୱ ଲୋକ ଥିଲେ ଆମ ଅପେକ୍ଷାରେ। ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ ଜଣାଲେ ଏବଂ ତାଙ୍କ ଇଚ୍ଛାରେ ଗୋଟେ କଣ୍ଟାବାଞ୍ଜି ଶୋଭାଯାତ୍ରା କଲେ। କଣ୍ଟାବାଞ୍ଜି ଶୋଭାଯାତ୍ରା କଲା ପରେ ସେମାନେ ଗୋଟେ ପଥପ୍ରାନ୍ତ ସଭାର ବିଜୟ ସଂକଳ୍ପ ସମାବେଶ ସଭା ଗୋଟେ। ଜଳସେଚନର ବ୍ୟବସ୍ଥା ନାହିଁ, ଜିରୋ। ତାର ସାଙ୍ଗରେ ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକ ଯୁବତୀମାନେ ପଢ଼ି ଲେଖିକରି ଯେନ୍ମାନେ ଯୋଗ୍ୟ ହେଇସାରିଛନ୍, ସେମାନଙ୍କୁ ରୋଜଗାର ନାହିଁ, ବେରୋଜଗାର। ଇଏ ନିଜର ଭିଟା ମାଟି ଛାଡ଼ିକରି ଯେନ୍ ମା ବାପା ମାନେ ରିକ୍ସା ଚଲେଇକରି, କୁଲି ମଜଦୁରୀ କରିକରି, ବ୍ୟବସାୟୀ କରିକରି ପୁଅ ଝିଅକୁ ପଢ଼େଇଛନ୍, ସରକାର କିଛି ଚାକିରି ଦେବେ। 25 ବର୍ଷ ଗଲାନ ଓଡ଼ିଶା ସରକାର। ଆପଣ ଚିନ୍ତା କରୁନ୍, ଗୋଟେ ସ୍କୁଲରେ ଆଠଟା ମାଷ୍ଟର ଲାଗ୍ସି, ସେ ସ୍କୁଲରେ ତିନିଟା ମାଷ୍ଟର। ଏଇଟା ତ ଶିକ୍ଷା ବିଭାଗ ଓଡ଼ିଶା ସରକାରର, ସ୍ୱାସ୍ଥ୍ୟ ବିଭାଗ ଓଡ଼ିଶା ସରକାରର ଦାୟିତ୍ୱ। 9.5 ବର୍ଷ ଭିତରେ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯାହା ଉପଲବ୍ଧି ଆଣିଛନ୍, 25 ବର୍ଷ ଭିତରେ ଓଡ଼ିଶା ସରକାର ତ କିଛି କଲେ ନାହିଁ ଯେନ୍
ଆମର କଣ୍ଟାବାଞ୍ଜି ପ୍ରାର୍ଥୀ ତାଙ୍କର ନମିନେସନ ଫାଇଲ କରିଥିଲେ। ତାରପରେ ଆମର ବିଜୟ ସଂକଳ୍ପ ସମାବେଶ ହେଉଥିଲା, ଏବେ ସରିଛି। ଆଉ ଆଗାମୀ ଦିନରେ ଆମର ନ୍ୟାଚୁରାଲି ଇଲେକ୍ସନ ପ୍ରୋସେସ୍ ଆଜିରୁ ଆମର ଶ୍ରୀ ଗଣେଶ ହେଇଛି। ଆଉ ମମିତା ମେହେର ହତ୍ୟାକାଣ୍ଡକୁ ନେଇକରି ଆମକୁ ଜବାବ ଦରକାର। ତୁରେକେଲାର ଝିଅ ଥିଲା ମମିତା ମେହେର, ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଝିଅ। ଆଉ ରାଜ୍ୟ ସରକାର ଆଜି ତକ କିଛି ପନିଶମେଣ୍ଟ କାହାକେ ନେଇ ଦେଲେ। ଏଇଟା ଆମକୁ ଜବାବ ଦରକାର। 25 ବରଷରୁ ଯେନ୍ଟା ପଶ୍ଚିମ ଓଡ଼ିଶାର ନେଗ୍ଲେକ୍ଟ ହେଇଛି, ଆମକୁ ଜବାବ ଦରକାର। ବଲାଙ୍ଗୀର ଜିଲ୍ଲାକୁ ନେଗ୍ଲେକ୍ଟ ହେଇଛି, କଣ୍ଟାବାଞ୍ଜି ଅଞ୍ଚଳର ନେଗ୍ଲେକ୍ଟ, ଲୋକମାନଙ୍କର ଡିମାଣ୍ଡ କେତେ ବରଷରୁ ଯେ ଖାଲି ଲେଫ୍ଟ ଫ୍ଲାଙ୍କର ଏକ୍ସଟେନସନ୍ ଚାଷୀମାନଙ୍କର ସୁବିଧା ପାଇଁ ରହିଛି, କିଛି କାମ ନାଇଁ ହେଇଛି। ତ ନ୍ୟାଚୁରାଲି ଏ ସବୁ ଜିନିଷକୁ ଆମେ ରେଜ୍ କରମୁ।
ମ୍ୟାଡ଼ାମ, ଦାଦନ ସମସ୍ୟା ଉପରେ ଆପଣ କ୍ୱେଶ୍ଚିନ୍ କରୁଛନ୍ତି।
ଦାଦନ ସମସ୍ୟା, 1 ଲକ୍ଷ ଉପରେ ଲୋକ ପ୍ରତି ବରଷ ଦାଦନ ଖଟବାର ପାଇଁ ଯାଉଛନ୍ ତାମିଲନାଡୁ, ଗୁଜରାଟ, ଆନ୍ଧ୍ରା। କେନ୍ଦ୍ର ସରକାର ଇ 5 ବରଷ, 2019 ଟୁ 24 ପିରିୟଡ଼ରେ ଦୁଇଟା ଇଣ୍ଡଷ୍ଟ୍ରି ଦେଇଛନ୍, ଗୋଟେ ବଟଲିଂ ପ୍ଲାଣ୍ଟ ବିପିସିଏଲ୍ର ଆଉ ଗୋଟେ ୱାଗନ୍ ରିପେୟାରିଂ ୱାର୍କସପ୍। ଏଇଟା ଦାଦନ ସମସ୍ୟାକୁ କମ୍ କରିବା ପାଇଁ କେନ୍ଦ୍ର ସରକାର ଦେଇଛନ୍, ପରନ୍ତୁ ରାଜ୍ୟ ସରକାରରୁ କାଣା ଦିଆଗଲା କଣ୍ଟାବାଞ୍ଜିର ଦାଦନ ସମସ୍ୟାକୁ ଠିକ୍ କରବାର ପାଇଁ? ପୁରା ଓଡ଼ିଶାରେ ହାଇଏଷ୍ଟ ଦାଦନ ଇ ପପୁଲେସନ୍ ଅଛି ବଙ୍ଗୋମୁଣ୍ଡା, ମୁରିବାହାଲ, ତୁରେକେଲାରୁ। ଆମର ଆଦିବାସୀ ଭାଇ ଭଉଣୀମାନେ ସେନେ ରହୁଛନ୍, ତାଙ୍କୁ ରୋଜଗାର ଦେବାର ପାଇଁ କିଛି ପଦକ୍ଷେପ ନେଇ ନେଇଛି ରାଜ୍ୟ ସରକାର? ଆମେ ତ ପ୍ରଶ୍ନ କରମୁ। ତ ଏଇ ପ୍ରକାର ଆମେ କ୍ୱେଶ୍ଚନ୍ସ ରେଜ୍ କରିଛୁ।